ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ଗୁଡ଼ା ପଞ୍ଚାୟତ କୁମ୍ଭାରସାହି ବିଦ୍ୟାଳୟକୁ ଯିବା ପାଇଁ ପକ୍କା ରାସ୍ତା ନଥିବା ଯୋଗୁଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ବିଲ ହିଡ଼ ଦେଇ ଯାଉଥିବା ବେଳେ ହନ୍ତସନ୍ତ ହେଉଛନ୍ତି। ବିଦ୍ୟାଳୟକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନାହିଁ। ବିଲ ହିଡ଼ ଦେଇ ଯାଉଛନ୍ତି କୁନି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ବର୍ଷା ଦିନରେ କିଏ କାଦୁଅରେ ସଟପଟ ହେଉଛି ତ ଆଉ କିଏ ହିଡ଼ରୁ ଖସି ପଡ଼ି ଖଣ୍ଡିଆ ଖାବରା ହେଉଛି। ଚାଲିଯିବା ବେଳେ ହିଡ଼ରେ ସରୀସୃପ ଦେଖାଯାଇଥାନ୍ତି। ବିଦ୍ୟାଳୟକୁ ଯାତାୟାତ ବେଳେ ସାପ ଦେଖି ଭୟଭୀତ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ସ୍କୁଲ ଯିବା ପାଇଁ ଏଭଳି ଅସୁବିଧା ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ଗୁଡ଼ା ପଞ୍ଚାୟତ କୁମ୍ଭାରସାହି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ସ୍କୁଲକୁ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀଙ୍କ ସମେତ ଗାଁ ଲୋକେ ଦାବି କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ 2010 ମସିହାରେ କୁମ୍ଭାରସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହୋଇଛି। ବର୍ତ୍ତମାନ ଶିଶୁ ବାଟିକାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 27 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଶିକ୍ଷାଦାନ ପାଇଁ ଏଠାରେ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଏହି ସ୍କୁଲ ପଥର ଚାଞ୍ଚଡ଼ା ଉପରେ ରହିଛି। ତାରବାଡ଼ ଚାରିଆଡ଼େ ଚାଷ ଜମି ରହିଛି। ଖରା, ବର୍ଷା, ଶୀତ ସବୁବେଳେ ଚାଷ ଜମି ହିଡ଼ ଦେଇ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀମାନେ ବଡ଼ ଅସୁବିଧାରେ ସ୍କୁଲକୁ ଯିବା ଆସିବା କରୁଛନ୍ତି। ବିଶେଷ କରି ବର୍ଷା ଦିନରେ ଜମି ହିଡ଼ ଦେଇ ସ୍କୁଲକୁ ଯିବା କଷ୍ଟକର ହୋଇପଡ଼ୁଛି। ବିଲରେ ପାଣି ପ୍ରବାହିତ ହେଉଥିବାରୁ କୁନି କୁନି ପିଲାମାନେ କାଦୁଅରେ ରାସ୍ତାରେ ଖସି ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏ ସମ୍ପର୍କରେ ସେମାନେ ବିଡିଓଙ୍କ ପାଖରେ ବହୁବାର ଅଭିଯୋଗ କରିଛନ୍ତି, ତଥାପି କୌଣସି ସୁଫଳ ମିଳୁନି। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ ଗୋରୁ ଭୟରେ ଚାଷୀମାନେ ଚାରିଆଡ଼େ ବାଡ଼ ପକାଇ କେବଳ ବିଦ୍ୟାଳୟକୁ ଯିବା ପାଇଁ ଡିଆଁ ବାଡ଼ କରିଛନ୍ତି। ଏଥିଯୋଗୁଁ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପାଇଁ ଭଲ ରାସ୍ତା ତିଆରି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।